ହାଏ ଫ୍ରେଣ୍ଡସ୍, ଆମେ ଏବେ ଛାଣିବୁ ସିମଲା ମିର୍ଚି। ତ ଆପଣମାନେ ଦେଖନ୍ତୁ, ଆମେ ଏଇଟା କେମିତି ଛାଣୁଛୁ। ଫାଷ୍ଟ ଏଟା ସବୁ ଧୋଇଦେବା। ଦେଖନ୍ତୁ, ଏ ଦୁଇ ଜଣ କେମିତି ଅନେଇଛନ୍ତି। ଇଏ ହେଉଛି ସମଣ୍ଡି, ଇଏ ହେଉଛି ମଟନ। ମଟନ ପୁରା ଗୋରା ଦେଖାଗଲାଣି ସମଣ୍ଡି ଠାରୁ। ଦେଖୁନ, ସେ କ'ଣ କହିଯାଉଛି। କ'ଣଟା କହୁଛୁ? ସେ କହୁଛି ମୋବାଇଲ ଛଡ଼ାଅ। ତ ଆମେ ଏବେ ବନେଇବା, ଉଠୁ, ଆମେ ଏବେ ବନେଇବା ସିମଲା ମିର୍ଚି। ଏଟା ଫାଷ୍ଟ ଭଲ ଭାବେ ଧୋଇ ନେବା। ତ ଏବେ ହେଇଗଲା। ଆ ଭିତରେ ଗୋଟେ ଚିରା ଲଗେଇଦେବା, ନହେଲେ ଆ ଭିତରେ ସବୁ କିଛି ପଶିବ।
तो आपको पता लगाना है सर। जब सोच में ताजगी आए तो हर कंफ्यूजन दूर हो जाए। ऐसी ताजगी मिलेगी सिर्फ एवरग्रीन टी से। पियो एवरग्रीन।
ଡେମ୍ଫ କାଟନ୍ତି କି ଛଡ଼ାନ୍ତି, ମୁଁ ବି ଜାଣିନି।
Releasing on 30th September in theaters near you.
Camera ହଲିଗଲା ଟିକେ।
କିଛି ଗୋଟେ ଡିଜିଜେସ୍ ଥାଏ, ଯେମିତିକି ଆମର ଏଲିମେଣ୍ଟସ୍ ଥାଏ କି କିଡନୀ ଏଲିମେଣ୍ଟସ୍ ଥାଏ କି ବ୍ଲଡ ପ୍ରେସର, ହାଇପରଟେନସନର ବି ପ୍ରୋବ୍ଲେମ୍ସ ଥାଏ ଲୋକମାନଙ୍କୁ।
ଲଙ୍କାଟା? ଇଏ କହୁଛି ଏଇଟା ରାଗ ଲାଗିବନି।
ମୁଁ ଏଇଟା ଦି ଫାଳ କରିଦେଉଛି।
ପେସେଣ୍ଟସ୍ ମାନେ ସେମିତି କିଛି ରେସିପିଜ୍ ଆମେ ଆଜି ସେଫ୍ଙ୍କଠୁ ଶିଖିବା।
ହଁ, ଦି ଫାଳ କରିଦଉନୁ।
ତ ଏଟା ଏମିତି ଦି ଦି ଫାଳ କରିଦେଉଛି।
ଆଉ ୟାର ବାସ୍ନାଟା ବି ବହୁତ ରାଗ ରାଗ ଆସୁଛି।
ଜନ୍ତି ଦଉନୁ।
ଲଙ୍କା ଗୁଡ଼ାକ ଜୀବନ ନେଇଯାଉଛି, କ'ଣ କହିବ ଏ ଜମଟାକୁ।
ତୁ ମତେ ଜମ କହୁଛୁ? ଆକୁ ସବୁ ଦି ଦି ଫାଳ କରିଦବା।
ଅଫ୍ କରିଦେବି।
ଦିଦି ଫାଳ ଏଥିପାଇଁ ହେଉଛି ଯେ ଆ ଭିତରେ ବେସନଟା ଭଲସେ ପଶିପାରିବ। ମୁଁ ଦେଖା କନ୍ଦର ଭଳିଆ ଦେଖାଯାଉଛି। ଆଗ କାଳେ ମାନ୍ଧାତି ଅମଳ ଗଲାଣି। ତୁ ଏବେ ଚୁପଚାପ ପାଟି ବନ୍ଦ କରି କାମ କରେ।
ଦେଖନ୍ତୁ, ଅଭଦ୍ର କେମିତି ତା ମାମାକୁ କହୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପିଠା ସବୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଲଙ୍କା ସବୁ କଟା ପାଇଗଲା। ଏବେ ଆମେ
କାଁ ମଞ୍ଜି?
ମୁଁ ଫୋପାଡ଼ି ଦେଇଛି। ସେ ଆଉ ଗୋଟେ ଲେମ୍ବୁରୁ ବାହାର କରିଦବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ରୋଷେଇଆ ମ୍ୟାଡ଼ାମ୍ ଗେରେ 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 ହେଉଛନ୍ତି। କହୁଛନ୍ତି ମୋତେ ରୋଷେଇ।
ଭିଡ଼ିଓ କରନା କହିଦେଲି।
ଦେଖ, ଆମର ଏବେ ପିଠା ହବ। ବୋଇ, କି ପିଠା? ହଁ, କାକରା ପିଠା ହବ ଏବେ ଆମର। ମୁଁ ସେ କହିଦେଲି ଏଣ୍ଡୁରି ପିଠା ହବ, କାକରା ପିଠା ହବ। ଏବେ ସୁଜିଟା ଜନ୍ତା ହବ। ତ ସେଥିପାଇଁ ଗେରେ ଗେରେ ହେଉଛି ଯେ ତା ଗ୍ୟାସଟା ପାଇଯାଉଛି ବୋଲି କହୁଛି ଚୁଲିରେ କରିବା।
ଯାହାଟା ହବ ବେଳା ବେଳି ହେଇଥାନ୍ତା, ହେଲା ବେଳା ହେଇଥିଲେ ମୁଁ ସେ ଚୁଲିରେ ବି କରିଥାନ୍ତି।
ହଉ, ତୁ ଭୁଲିଯିବୁ ଚିନି ଫିନି ଲୁଣ ଫୁଣ ଠିକ୍ ଠାକ୍ ପକେଇବା ପାଇଁ।
ତୁ କଣ ତୁ?
ଲଙ୍କା ସ୍ମେଲରେ ତା ମୁଣ୍ଡଟା ରାଗ ହେଇଗଲାଣି, ଶୋଧୁଛି କେମିତି। ତ ଏଠି ସୁଜି ଭଲସେ ଜନ୍ତା ହବ। ସୁଜି ଏବେ ଜନ୍ତା ହେଉଛି। ମୁଁ ଆପଣଙ୍କୁ ପିଠାର ପୁରା ପ୍ରୋସେସଟା ଦେଖେଇବି। କାକରା କିଏ କିଏ ଶିଖିନ ମୋ ଭଳିଆ? କାକରା ପିଠା ନବା, ଛଣା ପିଠା, ମାନେ ପୁର ଫୁର ଦେଇ ଛଣା ହେଇନା ସେଇ ପିଠା ବା। ମୋର ବେଜିତ କରି ଯାଉଛି ଲୋକଟା। ତ ଏଠି ସେ ପିଠା। ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ବୋଉ ପୁରା ମୋତେ ଶୋଧି ଶୋଧି କୁଆଡ଼େ ଗଲା, ବେସନ ପାଇଁ ଗଲା। ବେସନ ଆଣିଲେ ଆମର ଏବେ ସିମଲା ମିର୍ଚି ଛଣା ହେବ। ତ ମୁଁ ଯେତେବେଳେ ଯେଉଁଟା ଭୁଲ କରିଥିବି, ମୋ ବୋଉ ପୁରା ଏମିତି ଶୋଧିବ ଶୋଧିବ ଶୋଧିବ, ମୋ କାନରୁ ପୁରା ଧୂଆଁ ବାହାର କରିଦେବ। ମୁଁ ଜାଣିଛି ସମସ୍ତଙ୍କ ବୋଉ ସମସ୍ତଙ୍କୁ ଶୋଧନ୍ତି, ମୋ ବୋଉ ଟିକେ ବେଶୀ ଶୋଧେ। ମୁଁ ତା କଥା କିଛି ଶୁଣେନି ବା। ଯାଇଛି ଏବେ ବେସନ ଆଣିବ। ବେସନ ଆଣିଲେ ଆମର ଛଣା ହେବ। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ହୁଏ ଯଦି ମୁଁ ଆପଣମାନଙ୍କ ସହିତ ମଝି ମଝି ଟିକେ କଥା ହେଇଯିବି। ଆଉ ତ ଆପଣମାନେ ଆଜି ବ୍ଲଗ୍ଟା କ'ଣ? ଆଜି ମାନେ ଏମିତି କିଛି ନଥିଲା, ଏମିତି ସନ୍ଧ୍ୟାବେଳେ ବର୍ଷା ଫର୍ଷା ହେଉଛି, ସେଥିପାଇଁ ମୁଁ କହିଲି କିଛି ଗୋଟେ ଛଣାଛଣି କରି ଖାଇବା, ମାନେ କିଛି ଗୋଟେ ଜଳଖିଆ କଲେ ସନ୍ଧ୍ୟାବେଳେ ଭଲ ହୁଅନ୍ତା। ତ ସେଥିପାଇଁ ଛଣା ହେଉଛି। ତ ଲେଟ୍ ହେଇଗଲାଣି, ମାନେ ଏବେ ସନ୍ଧ୍ୟା 6ଟା ହେଇଗଲାଣି। 6ଟା ହେଇଗଲାଣି ବି ତଥାପି ସେ ଚିଲଉଛି, ଚିଲାଉ, ମୁଁ ଶୁଣିବା କଥା। ତ ସେ ସବୁବେଳେ ମୋ ପାଇଁ ଏମିତି ରାଉ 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 ହୁଏ। ତ ମ୍ୟାଡ଼ାମ୍ ଯାଇଛନ୍ତି ବେସନ ପାଇଁ। ମୁଁ ବିନା ମେକଅପ୍ରେ। ତ ସେ ପିଠା ହେବ, ମୁଁ ବି ଟିକେ ପିଠା କରିବାରେ, ମୁଁ ପିଠା ହେବ, ମୁଁ ଟିକେ ପିଠା କରିବି। ମୁଁ ଆପଣଙ୍କ ସହ କଥା ହେଇପାରେ, ନ ହେଇ ବି ପାରେ। ଯଦି ମଝିରେ ଟିକେ ଟାଇମ୍ ମିଳିଲା, କଥା ହେଇଯିବି ଆପଣଙ୍କ ସହିତ, ମାଇଣ୍ଡ କରିବେନି କି। କିନ୍ତୁ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ିନି, ମାନେ ବହୁତ ଦିନ ହେଇଗଲାଣି। ମୁଁ ଏମିତି ବିଜି ରହୁଛି, ବ୍ଲଗ୍ ଛାଡ଼ି ପାରୁନି। କ'ଣ ଛାଡ଼ିବି? ସବୁବେଳେ ଖାଇବା ପିଇବା ବୁଲିବା ଏଇସବୁ ତ, ଆଉ କ'ଣ। ତ ଭାବୁଛି କଣ୍ଟିନ୍ୟୁଅସଲି ଛାଡ଼ିବା ପାଇଁ, ଛାଡ଼ି ପାରୁନି, କିନ୍ତୁ ଛାଡ଼ିବି ଏଥର। ଚାଲନ୍ତୁ, ପିଠା ହେବ, ଦେଖିବା ସେଥିରେ। ତ ଫାଷ୍ଟ କଂସାରେ ପାଣି ନେଇଯିବ, ତା ଦେହରେ ତୁ ଟିକେ ଅନ୍ଧାର ଛାଡ଼ିକିନା କଲେ ହୁଅନ୍ତା।
ଅଳ୍ପ ସମୟ ହେଇଥାନ୍ତା, ବେଶୀ ହେଇଯିବ ପାଣି।
ଅସଦାଚରଣ ନେଇ ଗତ 14 ତାରିଖରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ
ବୁଢ଼ା ଛଣା ହବ।
ତାପରେ ତ ଟିକେ ହଳଦୀ ପଡ଼ିଲେ ଆଉ ଟିକେ କଲର୍ଟା ଭଲ ଦେଖାଯିବ। ସବୁ ପଡ଼ି ସାରିଲା ପରେ ଆ ଦେହରେ ବେସନ ଧୀରେ ଧୀରେ ପକାହେବ। ଯଦି ଦରକାର ହେବ ଆଉ ଟିକେ ପାଣି ଆଡ଼୍ ହେବ।
ବର୍ଷେ ସମୟ ଅଛି, ଯଦି ତା ଭିତରେ କାମ ନ ହୁଏ ତେବେ ସରକାରୀ ଅର୍ଥ ଫେରିଯିବ।
ଦେଖ, ମୁଁ ଲଙ୍କା କାଟିଛି, କିନ୍ତୁ ତା ମଝି କାଟିନି। ବଡ଼ ଛଣାଟା ତ ଡାଇରେକ୍ଟ ଆ ଦେହରେ ପକା। ଆ ଦେହରେ।
ହଁ, ଏଇଠି ଥୋଇବୁ, ଖାଲି ବୁଡ଼େଇକି ଗୋଟେ ଗୋଟେ ପକେଇବୁ। ତେଲ ବାଜିନି ସବୁ ଜିନିଷ ଗ୍ୟାସ୍। ସମସ୍ତେ ଅନେଇଛନ୍ତି, ସେମିତି କଣ ହଉଛି? ସେ ଯୋଉ ଦିବୁ ତାକୁ ସାଙ୍ଗ
ବହି ପଢା
ହେଇ ବସିଲା, ମୁତିଲା। ମୁତି କଣ ସାଇଥିଲା ନା କପଡ଼ା ପକା ମୁତ କହନା କହନା। ଆଳୁ ଫେରେ ତରକାରୀ ପାଇଁ କାଟିବି।
ଆମର ଏବେ ପକୁଡ଼ି ହବ, ପକୁଡ଼ି। ସେ ଆଲୁ ଆଲୁ ହେଲାଣି, ହଁ।
ଖାଉଛି ଟିକେ।
ଦେଖ, ଚାମଚ ଗୋଳେଇ ପକେଇଦବା।
ହୁଁ, ନାଇଁ ବା, ଏଟା ହାତ ହବାକୁ ପଡ଼ିବ।
ତା ପାଇଁ ପଡ଼ିବ। ହଉ, ତାହେଲେ ହେଇଯିବ ଆଉ।
ଗୋଳେଇକି ପକେଇଲା ବେଳେ ହାତ ହବାକୁ ପଡ଼ିବ।
ହଉ, ଏଇଟା ବୋଧେ ଶୀଘ୍ର ସିଝିବ ନା? ଏଇଟା ପଛରେ ପକେଇବା।
ଆଦେରେ ପକେଇବୁ କହୁଛୁ?
ହଁ।
ପାଗଳ ନା?
ଆଦେରେ ଆଉ ଟିକେ ବେସନ ପକେଇ ଦଉନୁ, ଏକାଥରେ ସବୁ ଯାକ ଉଠିଯିବ। ଫ୍ରେଣ୍ଡସ୍, ଏଇଟା ପକୁଡ଼ି ଛଣା ହେଉଛି। ଦେଖନ୍ତୁ, ଆମ ପକୁଡ଼ି ଛଣା ହେଉଛି। ପକୁଡ଼ି ହେଇଗଲେ ମୁଁ ଖାଇବି, ମୁଁ ଖାଇବି, ମୋ ପୁଅ ଖାଇବ, ଫ୍ୟାମିଲି ଖାଇବେ। ବୋଉ, ମୁଁ ପାଣି ଆଣି ଆସେ। ବସି ପଡ଼ି ଚିକେ
ଦେଖଉନି, ଖାଇସାରିବ।
ଆମେ ଖାଇସାରୁ, ତୁ ଖାଇବୁ।
ମିଲି ଫୋନ କର।
ଧନ କହିଲେ ହାଇ ଗାଇସ୍। ଧନ କହିଲେ high guys.
Hi guys, hi guys. ବାଜି।
Hi guys.
Friends, ଦେଖ ଆମ ଘର କାମବାଲି କେମିତି ଆସି କାମ କରୁଛି ପୁରା।
କାମ ନ କଲେ ତ ଖାଇବୁ କେମିତି?
ଧତରା କାମବାଲିଟା ଚକଡ଼ି ପାରୁନି ସେତିକି ସୁଜିକି। କ'ଣ କହିବ, ଘଣ୍ଟାଏ ବେଳୁ ନେଲାଣି।
ଆମର ମୋର ଆଜି ବଳ ସବୁ ସରିଯାଇଛି ତ, ସେଥିଲାଗି କେମିତି ହେଇଯାଇଛି।
ଏଇଟା ଆପଣଙ୍କୁ ସୁଜି ଭଳିଆ ଦେଖାଯାଉଛି କି ଅଟା ଭଳିଆ ଦେଖାଯାଉଛନ୍ତି? ପ୍ଲିଜ୍ କମେଣ୍ଟ କରି କହିବେ।
ଏଇ ଖାଇଲା ଲୋକ, ଏ ଖାଇଲା ଲୋକ ଖାଇବେ, ତୋର ଏତେ କଥାରେ କ'ଣ ଅଛି?
ଏ ଦେଖିଲେ, ଇଏ କୋଉ ଇଏରୁ ସୁଜି ଭଳିଆ ଦେଖାଯାଉଛି, ପୁରା ଅଟା ଭଳିଆ ବା ଦେଖାଯାଉଛି।
ଇଏ ସୁଜି, ଇଏ ଅଟା ନୁହଁ।
ହଁ, ପୁରା ଭେଦଭାବ କରିକି ଆଣିଛି ଆଉ ଏଇଟା ସୁଜି, ଏଇଟା ଅଟା ନୁହଁ। ଆଉ ଆପଣଙ୍କର ସେଇ ଯୋଉ ଲଙ୍କାଟା କେତେ ବାଟ ଗଲା?
କରି ଖାଇ ଦେଇଛି।
ତାକୁ ଥରେ କରିକି ତ ଖାଇସାରିଲେ। ହେ ଭାଇ, ମୁଁ ସାଙ୍ଗେ ସାଙ୍ଗେ କରିକି ଲେଖି। ଏଇ ଡିଶଟା କ'ଣ ପାଇଁ ହଉଛି?
ଏଇଟା?
ହୁଁ।
ଏଇଟା ହଉଛି ଏଥିପାଇଁ ଯେ ସୋମବାର ଦେଖିବାକୁ ଆସିବେ ସୋମାକୁ। ଆମ ତ ଗରିବର କଥା, ଆମକୁ କିଛି ନାହିଁ କରିକି ଦେବାକୁ।
ଏ, କୁହ, ରାତି ବେଳାରେ ଅବେଳାରେ ଏମିତିଆ ଜିନିଷ କାହିଁ ହେଇଛି?
ଖାଇବାକୁ ଇଚ୍ଛା ହେଲା।
ବୁଝିଲେ? ତମେ ବି ସବିତା ଭଳିଆ ପିଠା ପୁର ନ ପରେ ପିଠା ଗୋଟେ ଜାଗାରେ, ପୁର ଗୋଟେ ଜାଗାରେ କରିଦବ।
ତୁ କଣ ମତେ ଭାବିଲୁ ମୁଁ ସବିତା ଭାବି?
ସେଇ କଥା ହଉଛି, ଲୋକମାନେ ପିଠା ଗୋଟେ ଖାଇବେ, ପିରା ପୁର ଟିକେ ଖାଇବେ, ତାଠୁ ଭଲ ଏଇ ସୁଜି ଟିକେ ପୁର ଟିକେ ଦେଇଦଉ, ଆଉ ତେଲ ଯିବନି କି।
ଏଇଟା ପୁର ଦିଆହବନି, ଏଇଟା ଓନ୍ଲି କାକେରା ଆଉ ମଟର ଆଳୁ ତରକାରୀ କଣ କୁହନ୍ତି। ହାଇ ଫ୍ରେଣ୍ଡସ୍, ପିଠା ଛଣା ଚାଲିଛି, ଏଣେ ମୋ ବୋଉର ରୋଷେଇ ଚାଲିଛି। ଏଇଟା ହେଉଛି ମଟର ଆଳୁ କଷା ହେଉଛି ପିଠାରେ ଖାଇବା ପାଇଁ। ଏଇଟା ଅଧା ହେଇଛି, ଛଣା ହବ। ଆଉ ମୋତେ କାକେରା ଭଲ ଲାଗେ, ସେଥିଲାଗି ତ ମୋତେ ପୁର ଦିଆ ପିଠା ଖାଇବାକୁ ଭଲ ଲାଗେନି, ସେଥିଲାଗି ଆମର କାକେରା ଛଣା ହେଉଛି। ଆସି ସନ୍ଧ୍ୟା କାମ ଲାଗିଛି ଆଉ ପୁରା ମୁଁ ଝାଳ ପୁରା ହେଇଗଲାଣି, ମୁଁ ସାରା ଝାଳ। କିଛି ନାହିଁ, ଝାଳ ନାଳ ହେଇ କାମ କଲେ ଖାଇଲେ ଟିକେ ମାନେ ମେହନତର ଫଳ ଖାଇଲେ ମିଠା ଲାଗିବ।
କୋଉଠୁ କଣ କରୁଛୁ କି?
ଭଲ ଅଛି।